ଖୁଲମଖୁଲା ବେଆଇନ ନିଶା କାରବାର ଚଳାଇଥିଲେ, ହେଲେ ତାର ପରିଣାମ ସାମ୍ନାକୁ ଆସିଛି। ଚୋର ଘର ସବୁଦିନେ ଅନ୍ଧାର ନୁହେଁ। ବ୍ରହ୍ମପୁରରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କେଉଁଠୁ ବିପୁଳ ପରିମାଣର ମଦ ଜବତ ହୋଇଛି ତ ଆଉ କେଉଁଠୁ ଗୁଟଖା। ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ଜଣଙ୍କୁ ଅଟକ ରଖାଯାଇଛି।
ଅଟୋରେ ହେଉଥିଲା ବେଆଇନ ମଦ ଚାଲାଣ, ମାଡ଼ିବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ଛତ୍ରପୁର ପୋକଡ଼ିବନ୍ଧ ଛକ ନିକଟରେ ରେଡ୍। 384 ବୋତଲ ମଦ ଜବତ। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଖୋଳତାଡ଼ ବେଳେ ବଡ଼ ବଜାର ଓମ୍ ନଗର ଅଞ୍ଚଳରେ ମଦ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା। ଆଉ ଚଢ଼ାଉ ବେଳେ ଜବତ ହୋଇଛି 816 ବୋତଲ ମଦ, 5000 ଲେବଲ, 5000 ଠିପି। ଜବତ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଅଧିକ ଖୋଳତାଡ଼ ଜାରି ରଖିଛି ଅବକାରୀ ବିଭାଗ। 1000 ଟଙ୍କା ଭଡ଼ା ସୂତ୍ରରେ ବ୍ରହ୍ମପୁରରୁ ଛତ୍ରପୁର ପର୍ଯ୍ୟନ୍ତ ଅଟୋରେ ମାଲ ନେଉଥିଲୁ, କିନ୍ତୁ ଜିନିଷ କ'ଣ ଥିଲା ଜଣାନଥିବା କହିଛନ୍ତି ଗିରଫ ଅଟୋ ଚାଳକ।
ସେ ତାକୁ ପକୁଡ଼ିବନ୍ଧ ଜଙ୍କସନ ଜଗନ୍ନାଥପୁର ପାଖରେ ଅଟକେଇଲେ ଏବଂ ଅଟୋ ଭିତରେ 2 ଜଣ ଲୋକ ଥିଲେ। ଜଣଙ୍କ ନାଁ ହେଉଛି ମୁନା ସାବତ, ଆଉ ଜଣଙ୍କ ନାଁ ହେଉଛି ଅକ୍ଷୟ ବେହେରା, ଯାହାର ବୟସ 25, ଆର ଅନ୍ୟ ଜଣଙ୍କ 26 ହେବ। ସେ ଅଟୋ ଭିତରୁ ଏ 2 ଜଣଙ୍କ ଆସାମୀଙ୍କ ଠାରୁ, 2 ଜଣ ଲୋକଙ୍କ ଠାରୁ ଆପଣଙ୍କ 384 ବୋତଲ ସେମାନେ ହୁସ୍କି ବିଭିନ୍ନ ବ୍ରାଣ୍ଡର ଜବତ କଲେ ଅନ୍ତର୍ଜାଉ ସାମନ୍ତଙ୍କ ଉପସ୍ଥିତିରେ।
ମୋତେ ମୁଁ ତାଙ୍କ ଆଚାର କାମ କରିବାର, ପାମ୍ପଡ଼ କାମ କରିବାର, ମୋତେ ଡାକିଲା ସାମାନ ଯାହା ନେଇଯିବା।
କିଏ ଡାକିଲା?
ତାଙ୍କର ମନୋଜ ସାହୁ ବୋଲି ଗୋଟେ ପିଲାଟା, ତାଙ୍କର ଭଡ଼ା କରିବାର। ମୁଁ ଡାକିଲା ବେଳକୁ ମୁଁ ଗଲି, ଗଲାବେଳକୁ ଏ ଜିନିଷ ଅଛି। ମୁଁ ଜାଣିନି ଯେ ଜିନିଷ ଅଛି। ପୁଲିସ ଧରିଲା ପରେ ମୁଁ ଜାଣିଲି।
ତାଙ୍କର ପାର୍ଟି ଆସିଥାନ୍ତା, ନେଇଥାନ୍ତା ବାଟରେ।
ବାଟରେ।
ତାଙ୍କର ଗାଡ଼ି ଆସିଥାନ୍ତା, ନେଇଥାନ୍ତା।
କେତେ ଦିନ ଲାଇନ୍ ସପ୍ଲାଇ ଚାଲିଛି?
ଫାର୍ଷ୍ଟ ଟାଇମ୍ ଆମକୁ ଡାକିଛନ୍ତି ଏବେ ଅଟୋବାଲା।
ତମର କାମ କ'ଣ?
ଟେମ୍ପୋ ଧରି ଯାଉଥିଲୁ 2 ଜଣ।
ତମ ନିଜ ଅଟୋ କି?
ନାଇଁ, ଆଙ୍କର ମୁଁ ସାଥିରେ ଯାଉଥିଲି।
ତମକୁ କେତେ ଟଙ୍କା କ'ଣ କହିଥିଲେ?
ଗଲେ ଗୋଟେ ଟ୍ରିପ୍ ଗୋଟେ ଗଲେ 5 ଟଙ୍କା, 5 ଟଙ୍କା ଟ୍ରିପ୍ ନେଇ ନା ନାଇଁ, ନେଇ ଛାଡ଼ିଲେ, ଦେଲେ ସାମାନ।
ପେଡ଼ି ପିଛା? କେତେ ପେଡ଼ି ଥିଲା କି ତମର?
8ଟା ପେଡ଼ି।
ଓମ୍ ନଗରର ଏକ ଦୋକାନ ଘର ପଛପଟେ ଥିବା ଗୋଦାମରୁ ବିପୁଳ ପରିମାଣର ଗୁଟଖା ଜବତ କରିଛି ପୋଲିସ। 30 ବସ୍ତା ଗୁଟଖା ସହ 11 ବକ୍ସ ମଦ ଜବତ କରିଛି ପୋଲିସ। ଗୋଟିଏ ଗୋଟିଏ ବକ୍ସରେ 48ଟି ମଦ ବୋତଲ ରହିଛି। ଏହି ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାରେ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ରେଡ଼ରେ ଆମର ଗୋଟେ ଗୁଟକା 30 ବ୍ୟାଗ୍ ଗୁଟକା ସିଜ୍ କରାଯାଇଛି, ଜଣକୁ ଡିଟେନ୍ କରାଯାଇଛି ସନ୍ଦେହରେ। ଆମର ଇନଭେଷ୍ଟିଗେସନ୍ ଚାଲିଛି, ପଚରା ପଚରି ଆମେ କରୁଛୁ। ଆଉ ତା ସାଙ୍ଗରେ ଆହୁରି 11 ବ୍ୟାଗ୍, 11 ବକ୍ସ, ଗୋଟେ ଗୋଟେ ବକ୍ସରେ 48ଟା 180 ml liquor ସେଟା ଅଛି, ଫେକ୍ ମଦ ଭଳିଆ ଯେଉଁ ଜଣାପଡ଼ୁଛି। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଠିର ମିକଡବଲ ହ୍ୱିସ୍କି ସେମିତି ଲେଖା ହେଇଛି। ସୋ ଟୋଟାଲ୍ ମିଶିକି ପାଖାପାଖି ଏଇଟା 500ରୁ ଅଧିକ ବଟଲ୍ ଥିବ, ସେଟା ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଚଢ଼ାଉ ଯେତେ ହେଉଛି, ବେଆଇନ ନିଶା କାରବାର ବି ସେହି ଅନୁଯାୟୀ ବଢ଼ି ଚାଲିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।